ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେଉଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ସବସ୍କ୍ରାଇବ୍ କଲେ, ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଟିକେ ଇଣ୍ଟରେଷ୍ଟ ହେବ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁକା। ଆପଣମାନେ ନିଶ୍ଚିନ୍ତ ଚ୍ୟାନେଲକୁ ସପୋର୍ଟ କରନ୍ତୁ ଆଉ ନିଶ୍ଚିନ୍ତ ସପୋର୍ଟ କଲେ ମୁଁ ଆଗକୁ ଗ୍ରୋ କରିପାରିବି। ତା ସହିତ ମୋତେ ଆପଣମାନଙ୍କ ସହିତ ନୂଆ ନୂଆ ଭିଡ଼ିଓ ସେୟାର କରିବା ମଧ୍ୟ ଭଲ ଲାଗିବ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ଆଡ଼େ ପାଗ କେମିତି ଅଛି ସେଇଟା ନିଶ୍ଚିନ୍ତ କହିବେ। ଏପଟେ ପାଗ ବିଲକୁଲ ବି ଭଲ ନାହିଁ, ପୁରା ଥଣ୍ଡା ପାଗ, ବହୁତ ଶୀତ ମଧ୍ୟ କରୁଛି। ତା ସହିତ ଆଜି ପୁରା ସକାଳୁ ବର୍ଷା ପୁରା ଲାଗିକି ରଖିଛି। ବର୍ଷା ମାନେ ବେଶୀ ଜୋରସେ ହେଉନି, ଟିକେ ଝିପଝିପି ଏମିତି ବର୍ଷା ହେଉଛି। ଆଉ ଆପଣଙ୍କ ସହିତ ପାଗଟା ସେୟାର କରିଥିଲେ ହେଇଥାନ୍ତା, କିନ୍ତୁ ମୁଁ ସେୟାର କରିପାରିଲିନି। ଆଉ ଯେହେତୁ ତ୍ରିଷାର ଟିକେ ପାଠପଢ଼ା ଆଉ ଏପଟ ସେପଟ ଟିକେ ଥିଲା, ଆଉ ମୁଁ ସେମିତି ବାହାରକୁ ଆଉ ଟିକେ ଯାଇପାରିଲିନି। ଏମିତି ବି ରୁମ୍ ଭିତରେ ରହିକି ଟିକେ ବାହାରୁ ଆପଣଙ୍କ ସହିତ ଦେଖେଇ ହେଇପାରିଥାନ୍ତା, ଟିକେ ଏପଟ ସେପଟ କାମ ଥିଲା, ସେଥିପାଇଁକା ଆପଣମାନଙ୍କ ସହିତ ସେ ଭିଡ଼ିଓଟା ମୁଁ ସୁଟ୍ କରିପାରିଲିନି। ତା ସହିତ ତ୍ରିଷା ଏବେ କ'ଣ କରୁଛି ନା, ଆଉ ଗୋଟେ ପଲିଥିନ୍ ନେଇଛି ଫ୍ରିଜରୁ କଇଁଚିରେ ଧରିକି ସେ ତାର କାଟୁଛି। ଆଉ ସେ କେମିତି କାଟିକି କ'ଣ ସବୁ କରୁଛି, ଚାଲନ୍ତୁ ଦେଖିବା ସେଇଠି। ମୋବାଇଲ ଦେଖା ଦେଖି ସମସ୍ତେ ଖୁସି ହେଇଯିବେ ଆଉ ନା? ମୋବାଇଲ ଦେଖା ଦେଖି ସମସ୍ତେ ଖୁସି ହେଇଯିବେ ଏଠି। ହଁ, ପାଠ ପଢା ନାହିଁ, ଖାଲି ମୋବାଇଲ ଦେଖା। ଆଜି ପାଗଟା ଭଲ ଦେଇନି ବୋଲି ତ୍ରିଷା ଆଜି ଗୋଟେ ମୋଟା ଡ୍ରେସ୍ ପିନ୍ଧିଛି। ଶୀତ କରିବନି ତାକୁ, ସେଥିପାଇଁ ମୋଟା ଡ୍ରେସ୍ ପିନ୍ଧିଛି। ସେ ଡ୍ରେସଟା ଟିକେ ଛୋଟ ହେଇ ଆସିଲାଣି, ହେଲାଣି 2+ ହେଇଥିଲା ତାକୁ ଏଇଟା କିଣା ହେଇଥିଲା, କିନ୍ତୁ ଏବେ ଛୋଟ ହେଇ ଆସିଲାଣି। ଥିଲା ବହୁତ, କୁଆଡ଼େ ସେ ପଶିକି ଥିଲା, ତାକୁ ମୁଁ ଆଜି ବାହାର କରିଛି। ମୁଁ କହିଲି ଆଜି ଥଣ୍ଡା ପାଗ ହେଲାଣି, ଥଣ୍ଡା ପାଗରେ ଟିକେ ଟିକେ ଏମିତିକା ମୋଟା ଡ୍ରେସ୍ ପିନ୍ଧିଲେ ହିଁ ଭଲ ଲାଗିବ, ସେଥିପାଇଁ ତାକୁ ଏଇଟା ବାହାର କରି ଆଜି ଦେଇଛି। ଆଉ ସିଏ ତ ପୁରା ମୋବାଇଲରେ ସବୁବେଳେ ବ୍ୟସ୍ତ। ସିଏ କ'ଣ କରେ ନା, ଯେତେବେଳେ ପାଠ ପଢ଼େ, ପାଠ ରହ ଟିକେ, ଯେତିକି ସମୟ ପାଠ ପଢ଼େ ପାଠ ପଢ଼ା, ଅଲଗା ସମୟରେ ଯାହା ଯେତିକି ଖେଳିବ, କିନ୍ତୁ ମୋବାଇଲରେ ସେ ବେଶୀ ସବୁବେଳେ, ଯେତେ କହିଲେ ବି ଶୁଣୁନି, ସବୁବେଳେ ମୋବାଇଲ ଦେଖୁଛି। ଆଉ ଦେଖନ୍ତୁ କେମିତି ସେଠି କାର୍ଟୁନ ପରିକା ହିଁ ହେଉଛି। ଆଉ ମୁଁ ଯାହା ବି ଆଜି ଇଭିନିଂରେ କରିବି କିମ୍ବା ରାତିକି ଯଦି କିଛି କିଛି ରୋଷେଇ କରିବି, ତା ସହିତ ଆପଣମାନଙ୍କ ସହିତ ନିଶ୍ଚିନ୍ତ ମୁଁ ସେୟାର କରିବି। ଆଉ ତ୍ରିଷାର ଦୁଷ୍ଟାମି ଦେଖୁଛନ୍ତି। ଆଉ ମୁଁ ଯଦି କିଛି ରୋଷେଇ କଲାବେଳେ କି ଆଉ କିଛି ଯଦି କଲି, ତାହେଲେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ସେ ପର୍ଯ୍ୟନ୍ତ କ'ଣ କରିବା? ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଷ୍ଟପ୍ ରଖୁଛି। ପୁଣି କଲେ ଆପଣମାନଙ୍କ ସହିତ ପୁଣି
ମୋ ବାବା ଆଜି ମାମା ଆଣିବେ, ଖାଇବି। ନା ନା ନା, ଦେଖାଇବି।
ତୁ ସବୁଦିନ ବାବାକୁ କହୁଛୁ ମୋମୋ ଆଣିବା ପାଇଁ? ହଁ ହଁ, ସବୁଦିନ ମୋମୋ। ମୁଁ ଆଜି କହୁଥିଲି ପାସ୍ତା କରିବା ବୋଲି। ମୋମୋ ମୋମୋ ନିଶା ତାକୁ ଲାଗିଛି, ମୋମୋ ଖାଇବ। ବର୍ଷା ହେଉଛି, କେମିତି କ'ଣ ଆଣିକି ଆସିବେ କେଜାଣି। ବାବା ମନା କରିଦେ, ଆଣିବେନି, ମନା କରିଦେ, ଆମର ପାସ୍ତା କରିବା, ଖାଇବା। ହୁଁ, କାହିଁକି?
କହୁଛି ବର୍ଷା କମିଲା ଏବେ ମୋମୋ।
ଆଉ ବାବା ଯଦି ନ ଆଣିଥିବେ, ତା ରାଗଟା କେମିତି, ତୋ ରାଗଟା କେମିତି ବାବାକୁ ଦେଖାଉ, କେମିତି ଦେଖାଉ? ସାଙ୍ଗେ ସାଙ୍ଗେ ପାଟିରେ ଗୋଟେ ପାଡ଼ିଦବ। କେମିତି କରୁ, କେମିତି କରୁ ଦେଖେଇଦେଲୁ। ହଁ।
ମୁଁ ସେତେବେଳେ ପାଟି ଦେଇଦେଲି।
ବାବାକୁ ଚକୋଲେଟ ହଉ, ମୋମୋ ହଉ, ଯାହା ବି କହିଥିବ, ଯଦି ବାବା ନ ଆଣିଥିବେ କଣ କରିବୁ? କଣ କରିବୁ? ଏମିତି ସାଙ୍ଗେ ସାଙ୍ଗେ କରିଦବ ତାକୁ, ମାନେ ଅପେକ୍ଷା ନାହିଁ, ମାନେ ସାଙ୍ଗେ ସାଙ୍ଗେ କରିଦବ। ଆଉ ଯାହାର ବି ମୁଡ୍ ଅଫ୍ ଥିବ, ତାର ସେ ସାଉଣ୍ଡରେ ହିଁ ମୁଡ୍ ମାନେ ଅନ୍ ହେଇଯିବ। ମାନେ ହସିବା କଥା ହିଁ ନିଶ୍ଚିନ୍ତ ହସିବ। ତୁ କ୍ଲଚରଟା କଣ ଆଣିକି ଆସିଛି ମୋ ମୁଣ୍ଡରେ ଲଗାଉଛୁ? ଆଉ ଥାଉ ଥାଉ, ଆମେ ବାବା ଆସିଲେ କଥା ହବା।
ନା, ମୁଁ ବାସି।
ତୁ ଆଉ ଏତେ ଦେଖେଇବ ନା ମତେ, ସେ ସାଇଡ କରିଦେଇ ନିଜେ ଗପିବ।
ଆଜି ମୋ ବାବା ମୋମୋ ଆଣିବେ, ଖାଇବାରେ ବି କିନ୍ତୁ ଦେଖେଇବି। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ମୋ ସବୁ ନୂଆ ଭିଡ଼ିଓ।
ସବସ୍କ୍ରାଇବ କହିପାରୁନୁ।
ମୋ ସବୁ ନୂଆ ଭିଡ଼ିଓରେ, ସବୁ ଭିଡ଼ିଓ ଲାଇକ୍ରେ, କମେଣ୍ଟରେ ହଉଛି ବେଲ୍ ଲାଇକ୍ ମାରିକି ହଉଛି, ସେଇଥିରେ ମୋ ଭିଡ଼ିଓ ମାନଙ୍କୁ ସବୁମାନେ ଦେଖାଇବି। ବେଲ୍ ଲାଇକ୍ ମାରିବେ।
ରଖ, ବାବା ଆସିଲେ କଥା ହବା।
ଅଟକାଣା।
ଦେଖନ୍ତୁ, ପାସ୍ତା ପାଇଁକା ମୁଁ ଫାଷ୍ଟ ପାଣି ବସେଇଦେଲି। ପାଣି ସହିତ ଲୁଣ ମଧ୍ୟ ଦେଇଦେଲି। ତା ସହିତ ଲୁଣଟାକୁ ଭଲସେ ପୁରା ମିକ୍ସ କରିଦେଲି। ଆଉ ଟିକେ ଗରମ ହେଇସାରିବା ପରେ ମୁଁ ପାସ୍ତାକୁ ଏଇଠି ଆଡ଼୍ କରୁଛି। ଆଉ ପାସ୍ତାକୁ ଭଲସେ ପୁରା ସିଝିବା ପାଇଁକା ଦେବା। ପାସ୍ତା ଅଲରେଡ଼ି ହେଇଗଲାଣି, ବାହାର କରିଦେବା ଏଟାକୁ। ଫ୍ରେଣ୍ଡସ୍, ପାସ୍ତା ଅଲରେଡ଼ି ବାହାର କରିଦେଲି। ଏକୁ ଟିକେ ଥଣ୍ଡା ପାଣି ଟିକେ ଧୋଇଦେବା।
ହଉ।
କ'ଣ ହଉ ନା?
ସମୁଦିଆ ହଉ ନିଅ।
ହଁ।
ତାତୁଛି ନା କଣ?
ଆଉ ଦେ ସବୁ ମୋ ମୋବାଇଲ ଟିକେ ନଦେଲୁନି।
ମୁଁ ସବୁ ଉଡ଼େଇଦେଲା।
ଆଉ ଫ୍ରେଣ୍ଡସ୍, ପାସ୍ତା ବି କରିଦେଲି। ଦେଖନ୍ତୁ, ମୁଁ ଏଠି ପ୍ୟାନ୍ଟା ଅଲରେଡ଼ି ବସେଇ ସାରିଛି। ସୋରିଷ ତେଲଟା ଦଉଛି। ତେଲ ନା କାହିଁ ଦଉଛୁ? ଟିକେ ଗ୍ୟାସ୍ ଫ୍ଲେମ୍ ବନ୍ଦ। ତେଲ ଗରମ ହେଇସାରିଲାଣି। ଏଠି କ'ଣ କରୁଛି ନା, ରସୁଣ ଛୋଟ ଛୋଟ କରି କାଟିକି ନେଇଥିଲି, ରସୁଣଟା ଆଡ଼୍ କରିଦେଉଛି। ଟିକେ ଭଲସେ ଫ୍ରାଏ ହେବା ପାଇଁ ଦେବା। ରସୁଣ ଫ୍ରାଏ ହେଇସାରିବା ପରେ ଯେଉଁ ପିଆଜ କାଟିକି ରଖିଥିଲି, ପିଆଜ ଟିକେ ଲମ୍ବା ଲମ୍ବା ସାଇଜର କାଟିଛି। ମୋତେ ଟିକେ ଭଲ ଲାଗେ ଲମ୍ବା ଲମ୍ବା ସାଇଜର କାଟିକି ରଖିଲେ ଭଲ ଭଲ ଦେଖାଯାଏ, ଲୁକ୍ଟା ଭଲ ଆସେ। ଏ ପିଆଜ ପାସ୍ତାରେ ଭଲ ମାନେ ତାକୁ କ'ଣ କରିବେ ନା, ଯେଉଁ ଫ୍ରାଏ କରିବେ ପୁରା ଭଲସେ, ପୁରା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିବେନି, ଟିକେ ଅଳ୍ପ ଅଳ୍ପ ଟିକେ ଟିକେ ଫ୍ରାଏ ହେଇଯିବ। ଆଉ ସବୁ ଭେଜିଟେବୁଲ୍ସ ଯାହା ପକେଇବା କଥା ଆପଣମାନେ ପକେଇ ନେବେ। ମୁଁ ବେଶୀ ଭେଜିଟେବୁଲ୍ସ କିଛି ନେଇନି, କେବଳ ଗାଜର ନେଇଛି। ଆପଣମାନେ ଦେଖୁଥିବେ, ଗାଜର ଆଉ କ୍ୟାପ୍ସିକମ୍ ନେଇଛି, ଟମାଟୋ ଆଉ ପିଆଜ ଯେତିକି ଅଛି ସେତିକି କାଟି, ଆଉ ବେଶୀ ଦରକାର ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଗାଜର, କ୍ୟାପ୍ସିକମ୍ ଆଡ଼୍ କରିନେଲି। ତାକୁ ଟିକେ ଅଏଲରେ ଫ୍ରାଏ କରିଦେବି। ଏଇଟା ୱିଦାଉଟ୍ ମାନେ ପାସ୍ତା ମସଲାରେ ହେବ। ଆଉ ମୋତେ ଏତେ ପାସ୍ତା ମସଲା ପକେଇଲେ ଭଲ ଲାଗେନି। ଯଦି ପାସ୍ତା ମସଲା ପକାଏ, ତାହେଲେ ମୁଁ ଟମାଟୋ ସସ୍ ଟିକେ ପଡ଼େ। ଟମାଟୋ ସସ୍ ମୁଁ ଆଡ଼୍ କରେନି, କାହିଁକିନା ପାସ୍ତା ମସଲା ପଡ଼ିଲେ ଟମାଟୋ ସସ୍ ମୋତେ ଭଲ ଲାଗେନି, ଟମାଟୋ ସସ୍ ପଡ଼ିଲେ ପାସ୍ତା ମସଲା ଭଲ ଲାଗେନି। ସେଥିପାଇଁକା ମୁଁ ଯାହା ପକାଏ ଗୋଟେ ପକାଏ। ମୋତେ ସସ୍ଟା ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ଟମାଟୋ ସସ୍ଟା ହିଁ ଆଡ଼୍ କରିବି। ଟିକେ ଆଡ଼୍ କରିଦେଉଛି। ସେମିତି କିଛି ପ୍ଲାନିଂ ନାହିଁ। ଇଚ୍ଛା ଅଛି, ଭେଣ୍ଡି ଅଛି, ଭେଣ୍ଡି ପାଣି କରିବା ପାଇଁ। ଦେଖିବା, ହଜବେଣ୍ଡକୁ ପଚାରିବା ତାଙ୍କର ଇଚ୍ଛା କ'ଣ ହେଉଛି ଖାଇବା ପାଇଁକା, ସେଟା ପଚାରିକି କରିବି। ତ ସୁପ୍ କେହି ଦେଖିବେନି ଲୋ ଧନ, ସେ ସୁପ୍ ଖାଉଛି ଦେଖ। ଆଉ ଦେଖିବା ତ ଫ୍ରେଣ୍ଡସ୍, ପାସ୍ତାଟାକୁ ପୁରା ଥଣ୍ଡା ପାଣି ଭଲସେ ପୁରା କ୍ଲିନ୍ କରି ଆଣିଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଇଛି, ବହୁତ ଦିନ ହେଲାଣି ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ଅଟାରେ ପାସ୍ତା ଭିଡ଼ିଓ କରିଥିଲି। କିନ୍ତୁ ଏମିତି ପାସ୍ତା ଭିଡ଼ିଓ ବୋଧେ କରିଥିଲି ଘରେ ଗୋଟେ ଥର, କିନ୍ତୁ ଆପଣମାନେ ତ ପୁରା ସେୟାର କରି ହେଇନଥିଲା, ଟିକେ କହିଦେଇଥିଲି ଏମିତି। ଆଉ ଏଇଟା ଆଜି ପୁରା ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭେଜିଟେବୁଲ୍ ସବୁ ହେଇସାରିଲାଣି। ମୁଁ ଏଠି ପାସ୍ତାକୁ ସବୁ ଆଡ଼୍ କରିଦେଉଛି, ଦେଖେଇ ଦେଉଛି ଆପଣମାନଙ୍କୁ। ଗ୍ୟାସ୍ର ଫ୍ଲେମ୍ ଦେଖନ୍ତୁ, ଧନିଆ ପତ୍ର ପକେଇଦେଲି। ଫାଇନାଲି ପାସ୍ତା ମୋର ରେଡ଼ି। ପାସ୍ତା ଏବେ ରେଡ଼ି। ଚାଲନ୍ତୁ ଗରମ ଗରମ ପାସ୍ତା ଖାଇନେବା। ଧନ ବାବୁ ଡାକ। ଏବେ ପାସ୍ତା ଖାଇବା ସରିଲା। ଯାଉଛି ତ୍ରିଷାକୁ ଟିକେ ପଢ଼େଇବି, ତା ସହିତ ଟିକେ ଅନଲାଇନ୍ କାମ ଅଛି, ସେଟା ବି ଟିକେ କରିବି। ଆପଣମାନେ ଶୁଣିପାରୁଥିବେ ବର୍ଷାର ସାଉଣ୍ଡ କେତେ ଜୋର ବାହାରେ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି ବାହାରେ। ଆଉ ସବୁ କାମ ସରିଲା ପରେ ଦେଖିବା ରାତିକି କ'ଣ କରିବା। ଭାବିଛି ଭେଣ୍ଡି ଆଳୁ ପାଣି, ସ୍ପେଶାଲ୍ ଭେଣ୍ଡି ଆଳୁ ପାଣି ସତରେ ବହୁତ ବଢ଼ିଆ ଲାଗେ ଆଉ ବହୁତ ଟେଷ୍ଟ ତା'ର। ଭାବିଛି ଆଜି ବନେଇବି ଆଉ ସେଇଟା ଆପଣଙ୍କ ସହିତ ସେୟାର କରିବି। ଦେଖିବା ପୁରା ସେୟାର କରି ହେଉଛି ନା ଟିକେ ଟିକେ ଦେଖେଇ ହେଉଛି। ତ୍ରିସା ମୋ ସାଙ୍ଗରେ ଝଗଡ଼ା କରୁଛି ଗ୍ଲାସ୍ ନେବ ବୋଲି।
ଚାଟା ବସେଇଛି, ଯେହେତୁ ବର୍ଷା ପାଗ ହେଇଛି, ଏଠି ହଜବେଣ୍ଡ ଚା ପିଇବାକୁ ଇଚ୍ଛା ହେଲା, ଚା ଟିକେ ପୁଣି ବସେଇଲି ଆସିକି କାମ।
ଚିନି।
ନାଇଁ, ମୁଁ ଦେବିନି।
ଚିନି ଖାଇବି।
କେମିତି ଝଗଡ଼ା କରୁଛି ମୋ ସାଙ୍ଗରେ ଦେଖନ୍ତୁ। ଚିନି ଖାଇବ, ଚିନି ନା ଆଉ କ'ଣ? ଏଇଟା ହେଉଛି ବ୍ଲାକ୍ ପେପର ପାଉଡର ପଡ଼ିଲା। ଚିନି ଖାଇବ, ଚିନି ଖାଇବ, ଚିନି ଖାଇକି ତା ମନ ଶାନ୍ତି ହେଇଗଲା। ଚାଟୁଛି ଚିନି ହାତରେ। ହଁ, କ'ଣ?
ନା, କଣ ଦେବୁ?
ଝଗଡ଼ା କରୁଛି ଖାଲି ଚିନି ଖାଇବ ବୋଲି। ଚିନି ଖାଇବା ବୋଲି ଝଗଡ଼ା କଲା, ତା ସେ ଚିନି ଦେଇ ସାରିଲି। ଏବେ ବର୍ତ୍ତମାନ ଝଗଡ଼ା ଚାଲିଛି, ମୋତେ କପ୍ ଦେ। ମାନେ ସେ କାଚ ଗ୍ଲାସ୍ ନେଇକି ଏଥିରେ ପାଣି ପିଇବ, ଆଉ ସେ ମାନେ ଏମିତି ଅଲଗା ଗ୍ଲାସ୍ରେ ପାଣି ପିଇବା ଦରକାର ନାହିଁ, ତା କାଚ ଗ୍ଲାସ୍ ହିଁ ପାଣି ପିଇବ। ମୁହଁଟାକୁ ଏଠି ଦେଖେଇଛି ବାହାର କରିକି, ସେ ଝଗଡ଼ା କରୁଛି ମୋ ସାଙ୍ଗରେ।
ମୁଁ ପଳେଇବି ଏଇଟାକୁ।
ନଉନୁ, ମୋ ଗାଁ ନାହିଁ।
ଦେ, ଧୋଇଦେବି।
ଦେଖନ୍ତୁ, ଚାହା ଅଲରେଡ଼ି ହେଇଗଲା। ତ୍ରିସା ମୋ ସାଙ୍ଗରେ ଝଗଡ଼ା କରିକି ସେଠୁ ଗ୍ଲାସଟା ନେଇକି ହିଁ ଗଲା। ଏତେ ଝଗଡ଼ା ବହୁତ ହେଇଗଲା। ମତେ ଏଥିରୁ ଭାଗ ନେବାକୁ ପଡ଼ିବ। ମତେ ଚା ପିଇବାକୁ ଭଲ ଲାଗେନି। ଚା ପିଇବାକୁ ଭଲ ଲାଗେନି, ହେଲେ କ'ଣ କରିବି? ଏତେ ଗ୍ଲାସ୍ ହେଇଗଲା ମାନେ ବାଧ୍ୟ ପିଇବା ପାଇଁକା। ଅଧା ନେବି, ଅଧା ମାନେ ଟିକେ ନାକୁ ନେବି। ଚା କପ୍ ନେଇକି
ହୁଁ।
ସବୁ ପିଇଦବ।
ପାଖାପାଖି ପଳେଇ ଆସିଛି ଆଉ ମାନେ ଆଉ ଟଙ୍କାଟେ ପଇସା ପତ୍ର।
ଚା ଭାଗ ହେଲା। କୋଉ ଭାଗଟା ତୁମର? କୋଉଟା ତୁମର ବା?
ହଁ, 147 କିଣିଥିଲେ ଆପଣ?
ତୁମେ ଗ୍ଲାସଟା ନବ ନା କପ୍ଟା ନବ?
ବହୁତ ଉପରେ କିଣିଦେଇଛନ୍ତି।
ହଁ। ନା, ସେ ବାବାଙ୍କର ଗୋଟେ, ମୋର ଗୋଟେ।
142 ଖଣ୍ଡେ।
କୋଉଟା ନବ? ଆଉ ମୁଁ ଏତେ ପିଇବି? ଆଉ ଟିକେ ନିଅ ତମେ।
ସବୁ ଦେଇଦେବି।
ହଁ, ସେ 160 ଟାର୍ଗେଟ ଥିଲା ଯେ।
ନାଇଁ, ତୁ ଏତେ ପିଇନା।
ତୁ ପିଇ।
ତ୍ରିସା ଆଜି ପୁରା ଝଗଡ଼ାରେ ମାତିଛି ମୋ ସାଙ୍ଗରେ। ମୋତେ ଏଠି କାମୁଡ଼ା କାମୁଡ଼ି କରୁଛି। ମୋତେ ରାଗ ଲାଗିଲାଣି ତାକୁ ଦେଖିକି। ମୁଁ ବି ଏଠି ଚା ମାନେ ଏତିକି ଟିକେ ମୁଁ ନେଲି, ସିଏ କପ୍ରେ ନେଇଗଲେ।
ସେଇଟା ଆପଣ କେତେ କିଣିଥିଲେ? ଏ 23, 24 ଏମିତି ଚାଲୁଛି।
ପିଇବି।
ଆପଣ 26ରେ ପଳେଇଛି ତଳ।
କ'ଣ ସିଏ ହଉଛି? କାଇଁ ମୋ ସାଙ୍ଗେ ଲାଗୁଛୁ?
ମୁଁ ପିଇବି।
25 ପଏଣ୍ଟ ହେଲା ଏଇ 4 ଦିନ ତଳେ। ଏଇ 4-6 ଦିନ ତଳେ ଯାଇଥିଲା 25 ପାଖାପାଖି।
ରାଗିକି ଡାଇନିଂ ତଳେ।
ଆଜି ଯାଇଥିଲା 23 20।
ମୁଁ ଚା ପିଇବି। ମୁଁ ଚା ପିଇବି। ଚା ପିଇବି। ଚା ପିଇବି।
ହଁ।
ହୁଁ।
ମୁଁ ଚା ପିଇବି।
ଚା ପିଇବୁ?
ହଁ।
ଏଇ ଦୁଇଟା କିଣିବେନି, ଆଉ କିଛି ନାହିଁ ବୋଧେ?
ହଁ, ବସିକି ଚା ପିଉନ।
ହୁଁ, ଡେନ୍ ନେଟୱାର୍କ ଆଉ।
ଏବେ କିଚେନକୁ ପଳେଇ ଆସିଲି ଆଉ କିଚେନରେ ଏବେ ଭେଣ୍ଡି ଆଳୁ ପାଣି କରିବି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭାବୁଛି। ଏହାର ଟେଷ୍ଟ ବହୁତ ବଢ଼ିଆ। ଆପଣମାନେ ନିଶ୍ଚିନ୍ତ ଏ ରେସିପିକୁ ଘରେ ଟ୍ରାଏ କରନ୍ତୁ। ଆପଣମାନେ ୟାକୁ ଭେଣ୍ଡି ତରକାରୀ କହିବେନି, କିନ୍ତୁ ଆମେ ୟାକୁ ଭେଣ୍ଡି ପାଣି କହୁ, ଯେଉଁଟାକି ପୁରା ଟିକେ ପାଣି ପାଣି ହେଇ ରୁହେ। ବେଶୀ ମସଲା ମାନେ ଅଦା ରସୁଣ ପଡ଼େନି, କେବଳ ପିଆଜ ଆଉ ଡ୍ରାଏ ମସଲା କିଛି କିଛି ପଡ଼ିକି ସେଇଟା ହିଁ ହେବ। ଏହାର ଟେଷ୍ଟ ସତରେ ବହୁତ ବଢ଼ିଆ। ୟାକୁ ରୁଟି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ରୁଟି ପରଟା ମାନେ ରୁଟି ପରଟା ସ୍ପେଶାଲ, ରୁଟି ପରଟା ସାଙ୍ଗରେ ହିଁ ଖାଇଲେ ବହୁତ ଭଲ ଲାଗେ। ଆପଣ ନିଶ୍ଚିନ୍ତ ଏଟାକୁ ଗୋଟେ ଥର ଦେଖିକି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଘରେ ବି ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଏହାର ବହୁତ ଭଲ ଆସିବ। ଏଇଟା ମୋତେ ବହୁତ ଭଲ ଲାଗେ। ଆଉ ମୋତେ ନୁହେଁ, ଆମ ଫ୍ୟାମିଲିରେ ହିଁ ଖାସ୍ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗେ। ଦେଖିପାରୁଥିବେ, ମୁଁ ଭେଣ୍ଡିକି ପୁରା ଅଲରେଡ଼ି ଫାଷ୍ଟ ଭେଣ୍ଡିକି କ୍ଲିନ୍ କରିଦେଲି ଭଲସେ, ତାପରେ ଭେଣ୍ଡିକୁ କାଟିଦେଲି, କାହିଁକିନା ଭେଣ୍ଡିଟା ନାଳ ଅଂଶ ଥାଏ, ସେଥିପାଇଁକା ତାକୁ ଧୋଇକି କାଟିବାଟା ହିଁ ବେଟର୍ ହୁଏ। ମୁଁ ଭେଣ୍ଡିଟାକୁ ପୁରା ଭଲସେ କ୍ଲିନ୍ କରିନେଇଛି। ତାପରେ ଦେଖିପାରୁଥିବେ, ତା ପାଇଁ ମୁଁ ଆଳୁ କେମିତି କାଟିଛି ନା ଲମ୍ବା ଲମ୍ବା ସାଇଜ୍ର ଆଳୁ ହିଁ କାଟିଛି। ଆଉ ଫାଷ୍ଟ କ'ଣ କରିବା ନା ଆଳୁକୁ ଅଏଲରେ ଫ୍ରାଏ କରିନେବା, ତା ସହିତ ଭେଣ୍ଡିକି ଫ୍ରାଏ କରିବା। ମୁଁ ଆଳୁକୁ ଟିକେ ଫ୍ରାଏ କରିସାରିବା ପରେ ଭେଣ୍ଡିକି ମିଶେଇକି ଏକାଥରେ ଫ୍ରାଏ କରିଦେବି। ତାପରେ ମୁଁ କେମିତି ପ୍ରସ୍ତୁତ କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। କିନ୍ତୁ ଆଉ ଥରେ ମୁଁ ଆପଣମାନଙ୍କୁ କହୁଛି, ନିଶ୍ଚିନ୍ତ ରେସିପି ଘରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣ ନିଶ୍ଚିନ୍ତ ଗୋଟେ ଥର ଖାଇଲେ ହିଁ ସବୁବେଳେ ଖାଇବାକୁ ଇଚ୍ଛା ହେବ। ଏହା ସତରେ ଟେଷ୍ଟ ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗେ। ଯେତେବେଳେ ଭେଣ୍ଡି ଆସେ ନା, ମୁଁ ଆଗ ହିଁ ଭେଣ୍ଡି ଦେଖିଲା ମାନେ ଭେଣ୍ଡି ଆଳୁ ପାଣି ହିଁ ବନେଇବାକୁ ବହୁତ ଇଚ୍ଛା ହୁଏ।
ଯାହା ବି ହେଲେ ଭେଣ୍ଡି ଆସିବ ମାନେ ମୁଁ ଭେଣ୍ଡି ଭଜା ଅପେକ୍ଷା ଭେଣ୍ଡି ଆଳୁ ପାଣି ମୋତେ ବହୁତ ବଢ଼ିଆ ଲାଗେ। ଆଉ ଏହାର ଯେଉଁ ଝୋଳଟା କୁହନ୍ତି ନା, ଏହା ଝୋଳଟା ବହୁତ ୟମି, ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ପ୍ରସ୍ତୁତ କରିବା।
ଦେଖନ୍ତୁ ଫ୍ରେଣ୍ଡସ୍, ଭେଣ୍ଡି ଆଳୁ ପାଣି ପାଇଁ ମୁଁ ପ୍ୟାନ୍ ବସାଇ ସାରିଛି। ପ୍ୟାନ୍ ଅଲରେଡ଼ି ଗରମ ହେଇସାରିଛି। ସେଥିରେ ମୁଁ ସୋରିଷ ତେଲ ନେଉଛି। ସ୍ପେଶାଲ୍ ସୋରିଷ ତେଲରେ କଲେ ଏହାର ଟେଷ୍ଟ ବହୁତ ଭଲ ଆସେ। ଆପଣମାନେ ଚାହିଁଲେ ବି ରିଫାଇନ୍ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲଟିକୁ ଭଲସେ ଗରମ କରିବା ପାଇଁ ଦେବେ। ସୋରିଷ ତେଲ ଅଲରେଡ଼ି ମୋର ଗରମ ହେଇସାରିଲାଣି। ସେଥିରେ ମୁଁ କ'ଣ କରୁଛି ନା, ଯେଉଁ ଆଳୁ କାଟିକି ରଖିଥିଲି ତାକୁ ଭଲସେ ଟିକେ ଫ୍ରାଏ କରିଦେଉଛି। ଆଗ ଆଳୁକୁ ଟିକେ ପୁରା ଅଧା ସିଝିବା ପର୍ଯ୍ୟନ୍ତ ଫ୍ରାଏ କରିବାକୁ ଦେବା। ଆଉ ଦେଖିପାରୁଥିବେ, ମୁଁ ଲୁଣ ମଧ୍ୟ ଭେଣ୍ଡି ଆଳୁ ପାଇଁ ଯେତିକି ଲୁଣ ଆବଶ୍ୟକ ମୁଁ ସେତିକି ଲୁଣ ଆଡ଼୍ କରିଦେଲି। ତାକୁ କ'ଣ କରିବା ନା, ପୁରା ସିମ୍ ହେଉ କିମ୍ବା ମିଡ଼ିୟମ୍ ଫ୍ଲେମ୍ରେ ହେଉ, କଭର୍ ଦେଇକି ପୁରା ସିଝିବା ପାଇଁ ରଖିଦେବା। ଆଉ ଟିକେ ମଝିରେ ମଝିରେ ଚେକ୍ କରୁଥିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମଧ୍ୟ ମଝିରେ ମଝିରେ ଟିକେ ଟିକେ ଚେକ୍ କରିକି ହିଁ ଦେଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆଳୁ ଅଲରେଡ଼ି ମାନେ ଅଧା ସିଝି ଆସିଥିଲା, ସେଥିପାଇଁକା ମୁଁ ଭେଣ୍ଡିଟା ମଧ୍ୟ ଏଇଠିକି ଆଡ଼୍ କରିଦେଲି। ଆଉ ଭେଣ୍ଡିଟା ବହୁତ ସଫ୍ଟ ଥାଏ, ସେଥିପାଇଁକା ଲାଷ୍ଟକୁ ପକାଇଲେ ତାକୁ ଭଲସେ ଟିକେ ଫ୍ରାଏ କରିକି ତାକୁ କଭର୍ ଦେଇଦେଲେ ସେ ଆରାମସରେ 1-2 ମିନିଟ୍ସ ଭିତରେ ଆରାମସରେ ହେଇଯିବ। ତାକୁ ସିମ୍ରେ ହିଁ କରିବାକୁ ପଡ଼ିବ। ମଝିରେ ମଝିରେ ଟିକେ ଚେକ୍ କରି ବାରମ୍ବାର ଟିକେ ଭଲସେ ଗୋଳଉଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭେଣ୍ଡି ଆଳୁ ଅଲରେଡ଼ି ଫ୍ରାଏ ହେଇସାରିଲାଣି। ମୁଁ ୟାକୁ କ'ଣ କରୁଛି ନା, ଗୋଟେ ପ୍ଲେଟ୍କୁ ହିଁ ବାହାର କରିଦେଉଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ଲେଟ୍କୁ ବାହାର କରିସାରିବା ପରେ ମୁଁ ଆଉ ଟିକେ ସୋରିଷ ତେଲ ନେଉଛି ଆଉ ତାକୁ ଟିକେ ଭଲସେ ଗରମ ହେବା ପାଇଁ ଦେଉଛି। ଆଉ ଏଥିରେ ସ୍ପେଶାଲ୍ ମାନେ ଚିଲି ପାଉଡ଼ର ଅପେକ୍ଷା ଆପଣମାନେ ଶୁଖିଲା ଲଙ୍କା ଗୋଟେ ପକାନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ, ଏହାର ଫ୍ଲେଭର୍ ବହୁତ ଭଲ ଆସେ। ସ୍ପେଶାଲ୍ ଏଥିରେ ଶୁଖିଲା ଲଙ୍କା ହିଁ ବହୁତ ଟେଷ୍ଟ ଆଣେ। ଆପଣମାନେ ନିଶ୍ଚିନ୍ତ ଏଥିରେ ଶୁଖିଲା ଲଙ୍କା ହିଁ ପକାନ୍ତୁ। ଆଉ ସେଥିରେ ଶୁଖିଲା ଲଙ୍କା ଭଲସେ ଫ୍ରାଏ ହେଇସାରିବା ପରେ ପଞ୍ଚ ଫୁଟଣ ଦିଅନ୍ତୁ। ପଞ୍ଚ ଫୁଟଣର ଟେଷ୍ଟ, ସ୍ମେଲ୍ ବହୁତ ବଢ଼ିଆ ଆସେ। ଆଉ ଆପଣମାନେ ଏଇ ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ ସାଇଜ୍ର କାଟିକି ଆଉ ଭଲସେ ଫ୍ରାଏ କରନ୍ତୁ। ଆଉ ପିଆଜକୁ ପୁରା ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖିବେ ମାନେ ପିଆଜକୁ ଯେତେବେଳେ ତେଲ ସହିତ ଲଙ୍କା ସହିତ ଭଲସେ ପୁରା ମିଶିଯିବ ନା, ତାର ସ୍ମେଲ୍ ବହୁତ ବଢ଼ିଆ ଆସେ। ଆପଣ ସ୍ମେଲ୍ରୁ ଜାଣିପାରିବେ ତରକାରୀ ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ପିଆଜ ଅଲରେଡ଼ି ହେଇ ଆସିଲାଣି। ଆଉ ଏଥିରେ କ'ଣ କରୁଛି ନା, ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି ଟମାଟୋ ମଧ୍ୟ ଆଡ଼୍ କରୁଛି। ଟମାଟୋକୁ ମଧ୍ୟ ତେଲ ଆଉ ପିଆଜ ସହିତ ଭଲସେ ପୁରା ଫ୍ରାଏ କରିବା ଦିଏ, ଯେମିତି ପୁରା ଟମାଟୋ ମେଲ୍ଟ କରିଯିବ। ଆଉ ଟମାଟୋ ମେଲ୍ଟ କରିବା ପାଇଁ ମୁଁ ଏଠି କ'ଣ କରିବି ନା, ଆପଣମାନେ ନିଶ୍ଚିନ୍ତ ସମସ୍ତେ ଜାଣିଥିବେ, ଯେହେତୁ ଲୁଣ ଟିକେ ପକାଇଦେଲେ ବହୁତ ଜଲ୍ଦି ସେଇଟା ସଫ୍ଟ ହେଇଯାଏ। ସେଥିପାଇଁକା ମୁଁ ଲୁଣ ଏଠି ସ୍ୱାଦ ଅନୁସାରେ ମସଲା ପାଇଁ ଯେତିକି ଲୁଣ ଆବଶ୍ୟକ ଏଠି ଆଡ଼୍ କରିଦେଲି, କାହିଁକିନା ଭେଣ୍ଡି ଆଳୁରେ ମୁଁ ଅଲରେଡ଼ି ଆଗରୁ ଲୁଣ ଆଡ଼୍ କରିସାରିଥିଲି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭଲସେ ଏଇଟା ଫ୍ରାଏ କରିବା ପାଇଁ ଦେଲି। ଆଉ ଦେଖିପାରୁଥିବେ ଟମାଟୋ ଅଲରେଡ଼ି ସଫ୍ଟ ହେଇ ଆସିଲାଣି। ଏଇଠି ମୁଁ କିଛି ଡ୍ରାଏ ମସଲା ମଧ୍ୟ ଆଡ଼୍ କରି ଦେଖନ୍ତୁ, ୱିଦାଉଟ୍ ଡ୍ରାଏ ମସଲା ମଧ୍ୟ ତରକାରୀ ବହୁତ ବଢ଼ିଆ ଆସିବ। କିନ୍ତୁ ମୁଁ ଏଥିରେ କ'ଣ କଲି ନା, ଗୋଟେ ସ୍ପୁନ୍ର ଧନିଆ ପାଉଡ଼ର ଆଉ ଗୋଟେ ସ୍ପୁନ୍ର ଗରମ ମସଲା ହିଁ ପକାଇଲି। ଆଉ ଏଠି ଗୋଟେ ସ୍ପୁନ୍ର ମୁଁ ହଳଦୀ ପାଉଡ଼ର ଆଡ଼୍ କରିବି। ଆଉ ଏତିକିରେ ହିଁ କାଫି। କିନ୍ତୁ ଆପଣମାନେ ଆମେ ବହୁତ ଥର ବି ମାନେ ଧନିଆ ପାଉଡ଼ର ଆଉ ଗରମ ମସଲା ନ ପକାଇକି ବନେଇଛୁ, ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ। କିନ୍ତୁ ମୁଁ ଏଠି ଟିକେ ଅଳ୍ପ ଟିକେ ଆଡ଼୍ କରିଦେଲି। କିନ୍ତୁ ଆପଣମାନେ ଏଇଠି ଯେତେବେଳେ ମସଲା ଆଡ଼୍ କରିବେ, ସେତେବେଳେ ହଳଦୀ ପାଉଡ଼ର ହିଁ ଖାଲି କେବଳ ପକାନ୍ତୁ, ଆଉ ଧନିଆ ପାଉଡ଼ର ଆଉ ଗରମ ମସଲା ନ ପକାଇଲେ ହିଁ ଚଳିବ। ଆଉ ତା ସହିତ ଭଲସେ ଟିକେ ପିଆଜ ଆଉ ଟମାଟୋ ସହିତ ମିକ୍ସ କରିସାରିବା ପରେ ତାକୁ କ'ଣ କରିବା ନା, ଏଇଠି ଯେଉଁ ମାନେ ଫ୍ରାଏ କରି ରଖିଥିବା ଭେଣ୍ଡି ଆଳୁକୁ ଭଲସେ ମୁଁ ମିକ୍ସ କରି ନେଉଛି। ଆଉ ମିକ୍ସ କରିସାରିବା ପରେ ପୁରା ମସଲା ସହିତ କିଛି ସମୟ ଛାଡ଼ିଦେବା, ଯେମିତି ଭଲସେ ପୁରା ତା'ର ମସଲା ସହିତ ମିଶିଯିବ ଭେଣ୍ଡି ଆଳୁ, ଆଉ ତା'ର ଟେଷ୍ଟ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅଲରେଡ଼ି ଭେଣ୍ଡି ଆଳୁ ଭଲସେ ମସଲା ସହିତ ଫ୍ରାଏ ହେଇସାରିଥିଲା, ସେଥିପାଇଁକା ମୁଁ ଏଠାରେ ମାନେ ପାଣି ଆଡ଼୍ କରିଦେଲି। ଆଉ ଏଥିରେ ସ୍ପେଶାଲ୍ ଏହାର ଝୋଳଟା ବହୁତ ଟେଷ୍ଟ, ସେଥିପାଇଁ ଟିକେ ଅଧିକ ପାଣି ରଖିଲେ ବହୁତ ଭଲ ଲାଗିବ।
ଫ୍ରେଣ୍ଡସ୍, ଭେଣ୍ଡି ଆଳୁ ପାଣିଟା ଅଲରେଡ଼ି ବସେଇଦେଲି। ଆଉ ସେଟା କିଛି ନାହିଁ, ସିଝିଗଲା ପରେ ଆରାମସେ ତାକୁ କ'ଣ କରିବା ନା, ଟିକେ ଧନିଆ ପତ୍ର ପକେଇଦେଲେ ସେ ଅଲରେଡ଼ି ହେଇଯିବ। ତା ଭିତରେ ମୁଁ ଯାଉଛି, ତ୍ରିସା ରାତିରେ ରୁଟି କ୍ଷୀର ହିଁ ଖାଏ। ଆଜି ପର୍ଯ୍ୟନ୍ତ ସବୁ ଖାଉଛି, କିନ୍ତୁ ରୁଟି କ୍ଷୀରଟା କେବେ ବି ଚକଟିକି ଦେଲେ ଖାଇବନି। ସେଇଟା ବତୁରେଇକି ତାକୁ ହିଁ ଗ୍ରାଇଣ୍ଡିଙ୍ଗ କରିବାକୁ ହିଁ ପଡ଼େ। ଆଉ ଆମେ ବି ରୁଟି ଖାଇବୁ। ଭେଣ୍ଡି ଆଳୁ ସାଙ୍ଗରେ ତ ରୁଟିଟା ବହୁତ ବଢ଼ିଆ ଲାଗେ। ଆଉ ଆମେ ବି ରୁଟି ଖାଇବୁ ଆଉ ରୁଟି ବନେଇବି। ଆଉ ତ୍ରିସା ପାଇଁକା କ୍ଷୀରଟା ଗରମ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ୍ଷୀରଟା ଅଲରେଡ଼ି ରଖିଛି, କେବଳ ଗରମ କରିବି। ଆଉ କେବଳ ହିଁ ଗରମ କରିବି, ସେଟା ମାନେ ଭଲସେ ଟିକେ ଗରମ ହେବ। ଆଉ ସେଇଟା ଗରମ ହେବା ଭିତରେ, ତରକାରୀ ହେବା ଭିତରେ ମୁଁ ରୁଟିଟା ଯାଉଛି ବନେଇଦେବି। ଆଉ ରୁଟି ବନେଇ ସାରିଲା ପରେ ତରକାରୀ ନିଶ୍ଚିନ୍ତ ହେଇଯାଇଥିବ, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ତରକାରୀ ଟେଷ୍ଟ ତ ବହୁତ ବଢ଼ିଆ, କହିବାକୁ ପଡ଼ିବନି, ବହୁତ ଥର କହିଲାଣି, ଆପଣ ନିଶ୍ଚିନ୍ତ ବନେଇଲେ ହିଁ ଜାଣିପାରିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ରୁଟି ଅଲରେଡ଼ି କରିସାରିଲାଣି। ଆମର ତିନିଟି ରୁଟି ହେଇଗଲେ ହେଇଯିବ। ତ୍ରିସାର ଗୋଟେ, ମୋର ଗୋଟେ, ତା ବାବାର ଗୋଟେ, ତିନିଟା ହେଲେ ଆରାମସେ ହେଇଯିବ। ଆଉ ରୁଟି ସରିଲାଣି, ଚାଲନ୍ତୁ ଏବେ ଦେଖିବା ତରକାରୀ ହେଇଛି କି ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ତରକାରୀ ଚାଲନ୍ତୁ ଏବେ ଦେଖିବା ତରକାରୀ ହେଇଛି କି ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଳୁ ଟିକେ ଟିକେ ପ୍ରେସ୍ କରିଦେଲି, ଅଲରେଡ଼ି ତରକାରୀ ଆଉ ହେଇସାରିଲାଣି। ଆଉ ଗ୍ୟାସ୍କୁ ଅଫ୍ କରିଦେଲି। ଆଉ ଏଠି କ'ଣ କରିବି ନା, ଟିକେ ଧନିଆ ପତ୍ର କାଟିକି ପକାଇଦେବା, ତା ସହିତ ଗରମ ମସଲା ଆଡ଼୍ କରିଦେବା। ଆଉ ତାକୁ ଏବେ ଘୋଡ଼େଇ ରଖିଦେବି, ନା ଏବେ ଖାଇବାର ହିଁ ନାହିଁ।
କାହିଁକିନା ରୁଟି କରିସାରିବା ପରେ ଆମେ ଖାଇବୁ।
ଗୋଟେ ରୁଟି ବାହାର କରିଦେଲି ତ୍ରିସା ପାଇଁକା, ତ୍ରିସା ଖାଇବ। ଦେଖନ୍ତୁ ଫ୍ରେଣ୍ଡସ୍, କାଲି ପାଇଁକା ମୁଁ ଅଲରେଡ଼ି ପରିବା କାଟି ଦେଇଛି। ଆଉ ଯେହେତୁ ପୁରା ମର୍ଣ୍ଣିଂରୁ ହିଁ ରୋଷେଇ କରିବାକୁ ପଡ଼େ, ସେଥିପାଇଁକା ମୁଁ ପରିବାଟା କାଟି ଦେଇଛି। କାଲି ପାଇଁକା ମିକ୍ସ ଭେଜ୍ କରିବି, ଯେହେତୁ ପରିବାଟା କାଟି। ଫ୍ରେଣ୍ଡସ୍, ଦେଖିଲେ ଫାଇନାଲି ମୋର ରୋଷେଇ ସରିଗଲା। ଆଉ ଏବେ ଖାଇଥାନ୍ତୁ, କିନ୍ତୁ ଖାଇବା ଟାଇମ୍ ହେଇଗଲା। କିନ୍ତୁ ହଜବେଣ୍ଡଙ୍କ ଟିକେ କାମ ଅଛି, ଯେହେତୁ ସେ ସେପଟେ କ'ଣ ଭିଡ଼ିଓ ବନାଉଛନ୍ତି, ଆଉ ସେଥିପାଇଁକା ଏବେ ଖାଇବୁନି, ତାଙ୍କ କାମ ସରିଲା ପରେ ଖାଇବୁ। ଆଉ ତ୍ରିସା ମଧ୍ୟ ତା ବାବା ପାଖରେ ବସିଛି, ସେ ସେପଟେ ପୁରା ତାଙ୍କ କାମ ସରିଲେ ସାଙ୍ଗ ହେଇକି ଆସିଲେ ମିଶିକି ଖାଇବୁ। ଆଉ ଦେଖିଲେ ମୁଁ କାଲି ପାଇଁକା ପରିବାଟା କାଟିକି ରଖିଦେଇଛି। ହଁ, ମୁଁ ସବୁବେଳେ ରାତିରେ ହିଁ ପରିବାଟା କାଟିକି ରଖେ, କାହିଁକିନା ସକାଳୁ ଟାଇମ୍ ହୁଏନି, ଯେହେତୁ ତ୍ରିସା ପାଇଁ ଖାଇବାକୁ କରିବାକୁ ପଡ଼େ, ମାନେ ଜଲ୍ଦି ସେ ଟିଫିନ୍ ନେଇକି ଯାଆନ୍ତି, ସେସବୁ ପାଇଁକା ସେ ମର୍ଣ୍ଣିଂରୁ ଉଠିକି ଏସବୁ କରିବାକୁ ଟାଇମ୍ ହୁଏନି। ପରିବାଟା କାଟି ଦେଇଥିଲେ ଆଟଲିଷ୍ଟ ତ ଟିକେ ଟାଇମ୍ ହେଇଯିବ, ସେଥିପାଇଁକା ମୁଁ ପରିବାଟା ହିଁ ରାତିରେ କାଟିକି ପୁରା କ୍ଲିନ୍ କରିକି ହିଁ ରଖିଦିଏ ଆଉ ସକାଳ ପାଇଁକା। ଆଉ ଦେଖିଲେ ତ ମୁଁ କେମିତି କ'ଣ କଲି। ଆଉ ତ୍ରିସା ମୋ ସାଙ୍ଗରେ ଚିନି ଖାଇବ ବୋଲି କେମିତି ଝଗଡ଼ା କରୁଥିଲା, ମାନେ ପୁରା ମୁହଁ ବୁଲେଇକି ବସିଥିଲା। ଆଉ ଚିନି ଚା ପିଇବ ମୋ ସାଙ୍ଗରେ ପୁଣି, ଆଉ ଚା ପାଇଁକା ବି ଏମିତି ହେଉଥିଲା। ଆଉ ଦେଖିଲେ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଲାଇକ୍ ମଧ୍ୟ କରନ୍ତୁ। ଆଉ ଥରେ ଆପଣମାନଙ୍କୁ ବାରମ୍ବାର କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆଗକୁ ଗ୍ରୋ କଲେ ଆପଣମାନଙ୍କ ପାଇଁକା ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁକା ମୁଁ ନିଶ୍ଚିନ୍ତ ଆଣିକି ଆସିବି। ଆଉ ଆପଣମାନଙ୍କ ପାଇଁକା ଆପଣମାନଙ୍କର ମାନେ ଯେକୌଣସି ଭିଡ଼ିଓ ଦରକାର ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ହିଁ କୁହନ୍ତୁ, ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁକା ସେମିତି ଭିଡ଼ିଓ ବନେଇବା ପାଇଁକା। ଆଉ କହିଲି ତ, ଯଦି ଚ୍ୟାନେଲ୍ ନୂଆ ଥିବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ video. Thank you for watching my video.